ପ୍ରଦୀପ କୁମାର ବର୍ଦ୍ଧନ। ଆଉ ମୁଁ ଏଇ ବାବାଙ୍କ ପାଖକୁ ଆସିଛି। ଆଉ ବାବାଙ୍କର ଆସ୍ଥାନରେ ସବୁ ଜିନିଷ ଦେଖି ମାନେ ବହୁତ ଦିନର ଆସ୍ଥାନ। ଏଠି ଯେ ମନ୍ନତ ଯାହା ନେଇକି ଆସନ୍ତି, ସେ ତାର ପୂରଣ ହେଇଯାଏ। ଆଉ ସେ କିଛି ମାନେ ଯାହାର ଯାହା ଅସୁବିଧା ଏଠି ସବୁ ସଲ୍ଭ ହେଇଯାଏ। ଆଉ ସେଇ ହିସାବରେ ମୁଁ କହୁଛି, ଏଠି ଯିଏ ଆସନ୍ତି, ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ ହେଇ ଆସନ୍ତି। ଆଉ ସମସ୍ତଙ୍କର ଏଠି ଇଏ ଆସିକରି ସମସ୍ତେ ଏଠି ମନ୍ନତ ମାଗିକିରି ତାଙ୍କର ତାଙ୍କର ଇଏ ପୂରଣ କରନ୍ତି। ଆଉ ୟା ପାଇଁ କିଛି ଅସୁବିଧା ନାହିଁ। ଆଉ ଏଠି ସମସ୍ତେ ଆସନ୍ତି ବୁଲାବୁଲି। ଏଠି ଦୋକାନ, ବହୁତ ଦୋକାନ ବଜାର। 3 ଦିନ ଯାକ ଆଗ ପ୍ରୋଗ୍ରାମ ହୁଏ। ଆଉ ପ୍ରୋଗ୍ରାମରେ ସମସ୍ତେ ସବୁ ଭାଇ ଭଉଣୀ ସମସ୍ତେ ଆସନ୍ତି। ଏ ପ୍ରୋଗ୍ରାମ ଭଲ ପ୍ରୋଗ୍ରାମ ଆସେ। ଆଉ ୟାର ମାହାତ୍ମ୍ୟ ବହୁତ ବେଶୀ। ଆଉ ଏଠି ଯିଏ ଯାଆନ୍ତି, ସେ ଆଗେ ଏଠି ମୁଣ୍ଡିଆ ମାରିକି ଚାରିଆଡ଼କୁ ଯାଆନ୍ତି। ଏହାର କିଛି ଯାହାର ଯାହା ଅସୁବିଧା ସବୁ ପୂରଣ।
ଆସିକି ପର୍ବରେ ଦିନେ ଏତେ ଭିଡ଼ରେ ଆସିବାନି, ଭିଡ଼ରେ ଫାଙ୍କା ହେଲେ ଲାଷ୍ଟରେ ମୁଁ ଆସେ, ପିଲାମାନଙ୍କୁ ନେଇକି ଆସିକି ବୁଲିକି ଯାଏ। ପିଲାଙ୍କୁ ଟିକେ ପୂଜା ଦେଇକି ଯାଏ। ଆଉ ମନୋକାମନା ପୂର୍ଣ୍ଣ କରନ୍ତି ବାବା ଆମର, ଯାହା ମାଗିଲେ ତା ପୂରଣ ହୁଏ।
ମୋ ନାଁ ହେଲା ଏସ୍ କେ ଅବଦୁଲ ବୁରହାନ। ବାବା ଭୁଜାଖିଆ ପୀର କମିଟିର ମୁଁ ସଦସ୍ୟ ଅଟେ। ବାବା ଭୁଜାଖିଆ ପୀରଙ୍କର ଏଟା ହେଲା 80ତମ ବାର୍ଷିକ ଉତ୍ସବ। ଆମର 24, 25, 26 3 ଦିନ ଧରିକି ଉତ୍ସବ ଆରମ୍ଭ ହୋଇଯାଇଛି। ଆଜି ବାବାଙ୍କର ଶେଷ ପର୍ଯ୍ୟାୟ ଉରୁସ, ଆଉ 4 ଘଣ୍ଟା ପରେ ଆମର ଉତ୍ସବ ସରିଯିବ। ବାବାଙ୍କର ଏ ଉତ୍ସବରେ ଓଡ଼ିଶା ଏବଂ ବିହାର, ବେଙ୍ଗଲ ଆହୁରି ବାହାର ବାହାର ରାଜ୍ୟରୁ ବହୁତ ଶ୍ରଦ୍ଧାଳୁ ଆସନ୍ତି ଆଉ ବାବାଙ୍କର ଆଶୀର୍ବାଦ ନିଅନ୍ତି। ଯେଉଁ ମାନସିକ କରନ୍ତି, ସେଟା ତ ଉପକୃତ ହୁଅନ୍ତି ବୋଲି ପ୍ରବଳ ଭିଡ଼ ହୁଏ। ଏତେ ଗରମ, ଏତେ ଗ୍ରୀଷ୍ମ ପ୍ରବାହ ସମୟରେ ବି ଲକ୍ଷ ଲୋକଙ୍କର ସମାବେଶ ଚାଲିଛି। ଆଉ ଏଇ ଉତ୍ସବରେ ଆମର ପ୍ରଶାସନର ସହଯୋଗ, ସମସ୍ତ ଶାନ୍ତି କମିଟିର ସହଯୋଗ, ସମସ୍ତେ ମିଳିମିଶି ବାବାଙ୍କର ଉତ୍ସବ ଆମେ ପାଳନ କରୁଛୁ। ବାବାଙ୍କର ଉତ୍ସବ, ବାବା ହେଲେ ଗୋଟେ ଆମର ଏକତାର ପ୍ରତୀକ। ସବୁ ଧର୍ମର ଲୋକ ଏଠି ଆସୁଛନ୍ତି ଆଉ ଏଠି ଆସିକି ତାଙ୍କ ମାନସିକ କରୁଛନ୍ତି, ଉପକୃତ ହେଉଛନ୍ତି। ଭକ୍ତମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ରହିଛି। ଯେତେ ବାହାରୁ ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ଆମର କମିଟି ତରଫରୁ ବସିକି ଖାଇବାର ବ୍ୟବସ୍ଥା ରହିଛି, ପାଣିର ବ୍ୟବସ୍ଥା ରହିଛି, ଶୌଚାଳୟର ବ୍ୟବସ୍ଥା, ସବୁ ବ୍ୟବସ୍ଥା କରାହେଇଛି। ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଖାସ କରି ଆମର ପ୍ରଶାସନର, ଆମର ଜିଲ୍ଲା, ଆମର ଯେଉଁ କଲେକ୍ଟର ଅଛନ୍ତି, ତାଙ୍କର ପୁରା ସହଯୋଗ ରହିଛି। ସମସ୍ତେ ମିଳିମିଶି, ଉଭୟ ସମ୍ପ୍ରଦାୟର ଲୋକ ମିଳିମିଶି ଏ ଉତ୍ସବକୁ ବଡ଼ ଖୁସି ମନରେ ଆମେ ପାଳନ କରୁଛୁ।